ନିଷ୍ଠୁର ଓ ନିର୍ଦ୍ଦୟ, ଯାହା କହିଲେ ବି କମ୍ ହେବ। କାରଣ ଆଜିକା ସମୟରେ ମଣିଷ ଏତେ ତଳକୁ ଖସି ଯାଇପାରେ, ତାହା ଭାବିଲା ବେଳକୁ ପାଦ ତଳୁ ମାଟି ଖସିଯାଉଛି। ରାଜଧାନୀରେ ହଜିଯାଇଛି ମାନବିକତା। ସେହି ଚକଚକିଆ ଆଲୋକ ଭିତରେ ଲିଭି ଯାଇଛି ନିଜର ମଣିଷ ପଣିଆ। ସତରେ କ'ଣ ମଣିଷ ଏତେ ସ୍ୱାର୍ଥପର? ମନର ଭାବନାକୁ ପ୍ରକାଶ କରିପାରୁନଥିବା ସେହି ନିରୀହ ପଶୁମାନଙ୍କ ଉପରେ କାହିଁକି ଏତେ ଅତ୍ୟାଚାର? ତେବେ ରାଜଧାନୀରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ବି ମଣିଷ ସମାଜକୁ ଛି ବୋଲି କହିବେ। ମାଟି କାମୁଡ଼ି ହୋଇ ପଡ଼ିଛି ଏକ କୁକୁର। ରସିରେ ବନ୍ଧା ହୋଇଛି ତାର ଚାରୋଟି ଗୋଡ଼। ପାଟିରୁ ବାହାରୁଛି ରକ୍ତ। ଏ ମଣିଷ ତାକୁ ନୃଶଂସ ଭାବେ ହତ୍ୟା କରିଛି। ତେବେ ଏହି ଘଟଣାଟି ଘଟିଛି ଭୁବନେଶ୍ୱର ରସୁଲଗଡ଼ ଛକ ନିକଟରେ।
ମୋ ନାଁ ଶ୍ରୀମାନ ସେଗଲ। ମୁଁ ପିପଲ୍ ଫର୍ ଆନିମଲ୍ ସାଙ୍ଗରେ as a member, as a volunteer କାମ କରେ। ସବୁ ସକାଳେ ମୁଁ ଏ ରାସ୍ତାର କୁକୁରମାନଙ୍କୁ ଖାଇବା ଦିଏ। ଆଉ ଆଜି ସକାଳେ ଯେବେ ମୁଁ ଖାଇବା ଦେବା ପାଇଁ ଗଲି, ତ ଗୋଟେ କୁକୁର ଏମିତି ଶୋଇକି
କେହି ଜଣେ କୁକୁରକୁ ଅତି ନିର୍ମମ ଭାବେ ହତ୍ୟା କରିଛି, ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଛି। ତେବେ ପରେ ଖବର ପାଇ ପିପୁଲ୍ସ ଫର୍ ଆନିମଲ କୁକୁରକୁ ଉଦ୍ଧାର କରିଥିଲା। ହେଲେ ସେତେବେଳକୁ ହୁଏତ ବିଳମ୍ବ ହୋଇଯାଇଥିଲା। ଶହୀଦ ନଗର ପୋଲିସ ଖବର ପାଇ କୁକୁରର ମୃତଦେହକୁ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଏହି ସମାଜ ବୁଝିବା ଦରକାର, ମଣିଷ ବଞ୍ଚିବାର ଯେପରି ଅଧିକାର ଅଛି, ସେହିପରି ଗୋଟିଏ ନିରୀହ ପଶୁଟିର ମଧ୍ୟ ସେତିକି ଅଧିକାର ଅଛି। ତେବେ ଏହି ଅମାନୁଷିକ ଦୁନିଆରେ କେତେକ ଲୋକ ଏପରି ଅଛନ୍ତି, ନିଜେ ନ ଖାଇ ସେହି ବୁଲା ପଶୁପକ୍ଷୀମାନଙ୍କୁ ଆହାର ଯୋଗାଉଛନ୍ତି।
ପୋଲିସ ଯାଇକି ଇନଭେଷ୍ଟିଗେସନ୍ କରୁଛି ଏବଂ ଏଫଆଇଆର୍ ମଧ୍ୟ ଲଜ୍ ହେଇଛି ଏବଂ ଆନିମଲ୍ ପ୍ରୋଟେକ୍ସନ୍ ଲ ଯେଉଁ ଅଛି, ତା ଏଗନେଷ୍ଟରେ ପୋଲିସ ଆମକୁ ପ୍ରତିଶ୍ରୁତି ଦେଉଛି ତା ଆକ୍ସନ୍ ନିଆଯିବ ବୋଲି। ଏବଂ ଆମେ ସମସ୍ତଙ୍କୁ କହୁଛୁ ଯେ ଗୋଟେ କୁକୁର ହେଉ କି ପକ୍ଷୀ ହେଉ କି ପଶୁ ହେଉ, ତାକୁ ଯେମିତି ଟ୍ରିଟମେଣ୍ଟ କରିବା କଥା, ଆମେ ଯେମିତି ବଞ୍ଚୁଛେ, ତାଙ୍କର ବି ସେମିତି ବଞ୍ଚିବାର ଅଧିକାର ଅଛି। ଏବଂ ଆଉ ଯେଉଁ ଲ ଅଛି, ଆମ ସମ୍ବିଧାନ ବି ଅଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ତେଣୁ ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ, କେମିତି ସମସ୍ତ ଜୀବଜନ୍ତୁକୁ ସେମାନେ ସୁରକ୍ଷା ଦେବେ। ଆମେ ଯେମିତି ବଞ୍ଚୁଛେ, ଆମର ଯେମିତି ଅଧିକାର ଅଛି ବଞ୍ଚିବା ପାଇଁ, ସେମାନେ ବି ମଧ୍ୟ ଅଧିକାର ଅଛି, ସେମାନେ ବଞ୍ଚିବେ।
Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।